ଦେଖନ୍ତୁ, ସଦାବେଳେ ଜିଲ୍ଲାପାଳ ମାନେ ଜିଲ୍ଲାପାଳ ହେଉଛନ୍ତି ତଳେ ଗ୍ରାସରୁଟ୍ର ମୁଖ୍ୟ। ସେଥିପାଇଁ ବି ପୂର୍ବ ସରକାର ଆପଣଙ୍କର ସରପଞ୍ଚମାନଙ୍କୁ କରିଥିଲେ। ଗୋଟେ ସମୟରେ କୋଭିଡ ଟାଇମରେ କଲେକ୍ଟର ପାହ୍ୟା ଦେଇଥିଲେ, ତାଙ୍କୁ କଲେକ୍ଟର ବୋଲି କହିଥିଲେ। ଏକ୍ଜିକ୍ୟୁଟ୍ କରିବା ପାଇଁ ଯେଉଁ ଧାରା ଦରକାର, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ସେ ଆପଣଙ୍କର MP LAD ହଉ, MLA LAD ହଉ, ଯେକୌଣସି ଖର୍ଚ୍ଚ ବାର୍ଚ୍ଚ ଯାହା କିଛି ହେବ, ତାକୁ କଲେକ୍ଟର ହିଁ କରିଥାନ୍ତି ଏବଂ କଲେକ୍ଟର ତଦାରଖ କରିଥାନ୍ତି, ଡେଭଲପମେଣ୍ଟଟା ବି ତଦାରଖ କରିଥାନ୍ତି କଲେକ୍ଟର। ବାକି ସବଷ୍ଟାନ୍ସିଆଲ ବାକି ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକର ଥାଆନ୍ତି ଡାଇରେକ୍ଟର, ତାଙ୍କର କୋଅର୍ଡିନେଟର, ଏସବୁ ଯେଉଁମାନେ ଥାଆନ୍ତି, ସେମାନେ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରନ୍ତି। ସେ ଜିଲ୍ଲାପାଳ ସେ ବୈଠକ ଡାକିକି ତାକୁ ତ୍ୱରାନ୍ୱିତ କରନ୍ତି। ଇଏ ପରମ୍ପରା ବହୁ ଆଗରୁ ଥିଲା। ଗତ ସରକାରରେ ସେ ତାକୁ ଅଧିକା ଅଫିସରମାନଙ୍କୁ ପ୍ରାୟୋରିଟି ଦେଉଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରାୟୋରିଟି ବହୁତ ପରିମାଣରେ ଦେଉଥିଲେ। ତ ଜିଲ୍ଲାପାଳ ସର୍ବେସର୍ବା କହିଲେ ଅତ୍ୟୁକ୍ତି ହେଉନଥିଲା। ଆଜି ବି ଦେଖୁଛନ୍ତି, ମୋହନ ସରକାର କହୁଥିଲେ ଯେ ଆମେ ତଳ ସ୍ତରକୁ ଡାଇରେକ୍ଟ ପଳେଇବୁ, ସମସ୍ତଙ୍କୁ ପ୍ରାୟୋରିଟି ଦେବୁ। କିନ୍ତୁ ସେ ଦେଖୁଛନ୍ତି ଅନେକ ଜାଗାରେ ବିନା କଲେକ୍ଟରଙ୍କର ସହଯୋଗରେ ବା ତାଙ୍କର କାର୍ଯ୍ୟ ଶୈଳୀକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟ ଆଗଉ ନାହିଁ, ଆମେ ମଧ୍ୟ ଦେଖୁଛୁ। ତେଣୁ ସେ ଯେଉଁ କାଲି ଡାକିଥିଲେ ବୈଠକ, ତା ଦେହରେ ସେଇ ପରମ୍ପରାକୁ ଅବଲମ୍ବନ କରିଛନ୍ତି ଯେ ଜିଲ୍ଲାପାଳ ହେଉଛନ୍ତି ଗୋଟିଏ ସେତୁ ଲୋକ ଏବଂ ପବ୍ଲିକ ଏବଂ ସରକାରଙ୍କ ଭିତରେ। ସରକାରଙ୍କର ଫଣ୍ଡସ୍, ଚିନ୍ତାଧାରା ଏବଂ କାର୍ଯ୍ୟକ୍ରମ, ଲୋକଙ୍କର ଯେଉଁ ଚିନ୍ତାଧାରା, କାର୍ଯ୍ୟକ୍ରମ, ତାକୁ କଲେକ୍ଟର କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ, ସେଇଥିପାଇଁ ସେ ସେତୁ କରୁଛନ୍ତି। ଭଲ କଥା। କିନ୍ତୁ ପ୍ରକୃତ ପକ୍ଷେ ଲୋକ ଯାହା ଚାହୁଁଛନ୍ତି ସେଇଟା କଲେକ୍ଟର ଚିନ୍ତା କରି କରିବେ ବା କରିପାରୁଛନ୍ତି ନା ନାହିଁ, ସେଇଟା ଆଗାମୀ ଦିନରେ ଦେଖିବା କଥା। ଯେଉଁଗୁଡ଼ାକ ଅନିୟମିତତା ହେଇଛି, ଆମେ ମଧ୍ୟ କହୁଛୁ, ଦୁର୍ନୀତିରେ ଯେଉଁମାନେ ବୁଡ଼ିକି ରହିଥିଲେ, ଯେଉଁମାନଙ୍କୁ ଧରା ହେଉଛି, ଭିଜିଲାନ୍ସ ଧରୁଛନ୍ତି। ବାକି କିଛି ଲୋକ ଅଛନ୍ତି ଲୁକାୟିତ ଭାବରେ, ସେ ରାଜନୈତିକ ଲୋକ ହୁଅନ୍ତୁ, ପ୍ରଶାସନିକ ଲୋକ ହୁଅନ୍ତୁ, ଯେଉଁମାନେ ବୁଡ଼ିକି ରହିଛନ୍ତି ତା ଦେହରେ ସେ ଯେଉଁ ଦଳର ବି ହଉନା କାହିଁକି, ସେଥିରେ ବିଶେଷ ବିଜେଡ଼ି ସରକାରର କଥା ପଡ଼ିଛି, ସେମାନେ ଯଦି କରପସନ୍ କରିଥାନ୍ତି, ଯାହା ପ୍ରମାଣିତ ହୁଏ ବାହାରେ, ତାଙ୍କୁ ଧରିବା ଦରକାର ଏବଂ ଲୋକଙ୍କ ପଇସା ଲୋକଙ୍କ ଜାଗାକୁ ଆସି ସେମାନଙ୍କୁ ଅଭିଯୋଗ ସହିତ ତାଙ୍କୁ ଦଣ୍ଡିତ ମଧ୍ୟ କରିବା ଉଚିତ।